ନାନୀ।
ବହୁତ କହୁଛ ତ, କଣ ଖାଇକି ଆଇଛ? ଏଠିକି ଆଇଲ।
କୁହ।
ତମେ ପୋଖରୀ ଦେଖିଛ?
ଦେଖିଛି। ଟୋକା ମାନେ ପୋଖରୀ ଦେଖିନାହାନ୍ତି, ପୋଖରୀରେ ପହଁରିଛନ୍ତି।
ଆଚ୍ଛା, ତମେ ଗାଡିଆ ଦେଖିଛ?
ଇଏ ଗାଡିଆ ଟୋକା ମାନେ ମାଛ ମାରିକି ହାବୁକା ମାରିକି ଉଡେଇଛନ୍ତି।
ହାବୁକା ପକେଇ ପୁଣି ପଙ୍କ ବି ଖାଇଦେଇଛି।
ହଁ, ଟୋକା ମାନେ ଖାଇବାରେ।
ତମେ ପୋଖରୀ ଦେଖିଛ, ଗାଡିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ମାଲ, ଏତେ ବଡ ସମୁଦ୍ର ବୁଡିଯିବ ବୋଧେ ଆଉ।
କେ ବଡ?
ଆଚ୍ଛା।
କେ ବଡ? ତମେ ପୋଖରୀ ଦେଖିଛ, ଗାଡିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ। ଥରେ ସେ ସମୁଦ୍ରରେ ପାଦ ଦେଇ ଦେଖ ଧନ, ଜପୁଥିବ ହରି ହରି।
ଥାମ୍ବା ଥାମ୍ବା ମା, ଏଠିକି ଟିକେ ଆସିଲ।
କହୁନା।
ତମେ ଭେଣ୍ଡି ଖାଇଛ?
ନା।
ସାରୁ?
ଆମେ ତ ଖାଇନି।
ତମେ ଭେଣ୍ଡି ଖାଇଛ, ସାରୁ ଖାଇଛ, ହେଲେ ଖାଇନ ଗାଗନପୁର ଦେଶୀ କନ୍ଦମୂଳ।
ଆଚ୍ଛା।
ଥରେ ଖାଅ, ଭିଟାମିନ ହବ ପ୍ରବଳ।
ଦିଅ।
ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, କରିବ ଶହେ ଶହେରେ ଖେଳ, ଛାଡ଼ିବ ନା କଣ?
ଟୁଙ୍ଗୁରୁ ଭୋଳ ଆଉ ଅଛି?
ଆଉ?
ଏ ଟୁଙ୍ଗୁରୁ ଭୋଳରେ ଟ୍ରେଣ୍ଡିଂ କେବେଠୁ ଗଲାଣି।
ଆଚ୍ଛା।
ସେଇଥିପାଇଁ ତ ତମ ମର୍ଦ ଟୋକାଙ୍କର ମର୍ଦ ପୁଣି ଶୁଣିଲେ ଲାଗୁଛି ଆମକୁ ବିଷ।
ଆଚ୍ଛା।
ହେଲେ ଆମେ ତ ଡାକୁନୁ ଆସ ଆସ ବୋଲି, ତମକୁ କିଏ ସେ ଡାକେ ଆସ ଆସ?
ମାନୁଛୁ, ଆମକୁ ତମେ ଡାକୁନାହ, ହେଲେ ଆସ ଆସ। ହେଲେ ପାଖରେ ରଖିଛ ଏମିତି କୋଉ ଜିନିଷ ଯୋଉଥିପାଇଁ ଆଶ୍ରମ ଛାଡି ଗୋଲକୁଣ୍ଡାରେ ବାବା କରୁଥିଲେ ସର୍ବନାଶ? ଆଚ୍ଛା, ଟିକେ ଭାଇମାନେ, ଆମେ ଟିକେ ଗୀତରେ ଛାଡିଥିଲେ ସେ ଗୀତ ଟିକେ ଯିବା, ଟିକେ ମଜା କରିବା। ଟିକେ ପଛକୁ ଦେ, ପୁରା ଡାଇରେକ୍ଟ ଷ୍ଟାର୍ଟ। ମୁଁ ଚାଲରେ ଯାଇ ଆରେ ଧରୁ ଧରୁ ମାରେ।
ଧରନ୍ତି, କାହାକୁ ମାରନ୍ତି? ଶେଷରେ ପୋଲିସ ଷ୍ଟେସନ ଗୋଟେ ଖମ୍ପା ଖାଇ ବାପା ମାଙ୍କ ଇଜ୍ଜତକୁ ଦାଣ୍ଡରେ ପକାନ୍ତି।
ନାରୀ ମାୟା ବଢି ପାଣି, ସ୍ୱୟଂ ବ୍ରହ୍ମା ନ ପାରନ୍ତି ଜାଣି। ନାରୀ ତୋର କେତେ ରୂପ କେହି ନ ପାରନ୍ତି ଜାଣି। ଋଷିମାନେ କାବା ହେଲେ କାଟିଦେଲେ ଜଟ, ବାବା ମାନେ ଡରିଗଲେ ଛାଡ଼ିଦେଲେ ମଠ। କାହା ପାଇଁ? ଏଇ ନାରୀଙ୍କ ପାଇଁ। I mean, मैं हूं अंकर बनो, झुकेगा नहीं साला। 1, 2, 3, 4। ଇଏ ସେଇ ଝିଅ ତ ପୁରା ନାଲି ଆମ୍ବ।
ନାଲି ଆମ୍ବ ନା ଘରେ ଡିମ୍ବ। ଆୟୋ।
ହଁ?
ଜଣା ନାହିଁ ଶୁଣା ନାହିଁ, କଣ ଗମ୍ଭା ପୁରୀରେ ପାଇଁ ଏତେ ବଡ ଷ୍ଟେଜ ପଡିଛି, କଣ ଆସିଲ ସିଧା ପେଲିଦେଲ।
ଭାଇମାନେ, ମୁଁ ମ୍ୟାଡମକୁ ଠେଲିଛି କିନ୍ତୁ ପେଲିନି। ପେଲିଛି ଜମା ନୁହଁ। ଆଚ୍ଛା ମ୍ୟାଡମ, ଏଇ ଟିକେ ପୂର୍ବରୁ କଣ କହୁଥିଲ? ତମ ପଇସାରେ ଆମେ ଅଏସ କରୁଛୁ, ନାଲି ପାଣି ପିଇ ରାସ୍ତାରେ ଗଡୁଛୁ, ବାପା ମାଙ୍କ ମାନ ମଦକୁ ଆମେ ସାରୁଛୁ।
ହଁ। Obviously. ଆରେ ହଁ।
ଆଉ ତମ ଝିଅ ମାନେ ବାପା ମାଙ୍କ ସମ୍ମାନ ପାଇଁ ଟେକିକି ଧରିଛ।
ଏମିତି ଦେଖିଛୁ, ଆମେ ବାପା ମାଙ୍କ ଇଜ୍ଜତକୁ ସମ୍ମାନ କରୁ।
ତମ ବହି ଖୋଲିବି?
ଖୋଲିବାକୁ ତ ଆସିଛ, ଖୋଲିବ।
ଆରେ କେବେ ଆଗ କେବେ ପଛ ତମେ ଦେଖେଇ ବୁଲୁଛ, ତମ ଝିଅ ମାନେ ରଖିଛ କି ବାପା ମାଙ୍କ ସମ୍ମାନ?
ଆଚ୍ଛା।
କେବେ ଆଗ ପଛ କେବେ ଦେଖେଇ ବୁଲୁଛ, ତମ ଝିଅ ମାନେ ରଖିଛ କି ବାପା ମାଙ୍କ ସମ୍ମାନ? ଲଗ୍ନତାକୁ ତମେ ଆପଣେଇ ନେଇଛ, ଭୁଲିଛ ଲଜ୍ଜା ଯେ ନାରୀର ଭୂଷଣ।
ଆରେ ଶାଢୀ ପିନ୍ଧି ଘରେ କିଏ ବା ବସିବ? ଆମେ ତ ମଡର୍ନ ଯୁଗର ଝିଅ।
ବା ବାରେ ନାରୀ, ତମକୁ ଏଠୁ ପ୍ରଣାମ।
ବୁଢାଟେ ହେଇଥ।
ହଁ।
ଶାଢୀ ପିନ୍ଧି ଘରେ କିଏ ବା ବସିବ? ଆମେ ତ ମଡର୍ନ ଯୁଗର ଝିଅ।
ଟୋକାମାନେ ଟିକେ ପଶିବେ, କାହିଁକି ନା ତମେ ଚିରା ଫଟା ପିନ୍ଧି ରାସ୍ତାରେ ବୁଲୁଛ, ହଲେଇ ତୁମର ଅଣ୍ଟା।
ଆଚ୍ଛା।
ଆରେ ଚିରା ଫଟା ପିନ୍ଧି ରାସ୍ତାରେ ବୁଲୁଛ, ହଲେଇ ତୁମର ଅଣ୍ଟା, ଯାହାକୁ ଦେଖେ ଗାଗନପୁର ଟୋକା ତ ଟୋକା, ବୁଢାଙ୍କର ଉଠିବ ମିଟର କଣ୍ଟା।
ଏ ହେଲୋ, ଆଜିକାଲି ଟୋକା ସବୁ ହେଲେ କଣ ପ୍ରେମ ପାଇଁ ଛାନିଆ।
ଆଉ?
ଝିଅଙ୍କ ରୂପ ତାକୁ ପାଗଳ କରିଛି।
କାହାକୁ?
ଆଜିକାଲିକା ଟୋକା ମାନେ ହେଲେ ପ୍ରେମ ପାଇଁ ଛାନିଆ।
ହଁ।
ଝିଅର ରୂପ ତାକୁ ପାଗଳ କରିଛି। ଆଚ୍ଛା, ଆମେ ଯଦି ଚିରା ଫଟା ପିନ୍ଧିଲୁ, ତମର କିଏ କାଇଁ ଫାଟୁଛି?
କାହିଁ ରାସ୍ତାଘାଟରେ ଫଟେଇ ହଉଛ?
କଣ?
ଓ ମ୍ୟାଡମ, କାହିଁ ରାସ୍ତାଘାଟରେ ଫଟେଇ ହଉଛ? ଏ ଗାଗନପୁର ଟୋକା ମୋ ଇଜ୍ଜତକୁ ଲୁଟି ନେଲା।
ଓହୋ।
ଭାଇ, ବିଚରା ଷଣ୍ଢକୁ ଦୋଷ ଦେଇକି ବା ଲାଭ? ମ୍ୟାଡମ ତ ତାଙ୍କ ଗୁହାଳ ରଖିଛନ୍ତି ମେଲା।
ଏ, ରହିତ ରହିତ, କଥାରେ ଅଛି।
କଥା କହିଲେ।
କଣ ହେଇଛି?
କଣ ହେଇଛ?
କଣ ହେଇଛି?
ତୋର ଘୋଡ଼ା ଲାଞ୍ଜ ପରିବାର ଆଖି ଚିଲିକା ପରି ନୀଳ। ତୋର ଘୋଡ଼ା ଲାଞ୍ଜ ପରିବାର ଆଖି ଚିଲିକା ପରି ନୀଳ। ତୋ ଷ୍ଟେଜ ଚଢି ଆସିଲେ ଖାଲି ହୁକ୍ ପଡ଼ିଯାଉଛି। କାହିଁକି ମ୍ୟାଡାମ? ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ପିନ୍ଧିଛ ଚିପା ଜିନି। ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ପିନ୍ଧିଛ ଚିପା ଜିନି। ତମକୁ ଦେଖି ଭାଇ ସବୁ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କହୁଛନ୍ତି, ହେଇ ଆଇଲା ସନି ଲିଓନି।